କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ବ୍ରାହ୍ମଣୀ ନଈର ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚାୟତ ନିମପୁର ଶାସନ ଗାଁରେ କୁମ୍ଭୀର ଆତଙ୍କ। ପୁଣି ଜଣେ କୁମ୍ଭୀର ଆକ୍ରମଣ ଶିକାର ହୋଇଛନ୍ତି। ନିମପୁର ଅରାଜି ଗାଁର ବବ୍ରୁ ବାହନ ଭୂୟାଁଙ୍କୁ ଟାଣି ନେଲା କୁମ୍ଭୀର ନଈକୁ। ସେଠାରେ କୁମ୍ଭୀର ସାଙ୍ଗରେ ଚାଲିଲା ଲଢ଼େଇ। କିଛି ସମୟ ଲଢ଼େଇ କରି ବବ୍ରୁ ବାହନ ଭୂୟାଁ କୁମ୍ଭୀର ପାଟିରୁ ଖସି ଆସିଲେ। ପାଟି ଶୁଣି ଗାଁ ଲୋକେ ପହଞ୍ଚି ବବ୍ରୁଙ୍କୁ ଉଦ୍ଧାର କଲେ। ଅବସ୍ଥା ଗୁରୁତର ଦେଖି ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଶାସନ ପଞ୍ଚାୟତର ଅରାଜି ନିମପୁର ଗ୍ରାମର ବବୁର ଭୂୟାଁଙ୍କ ବୟସ 48 ବର୍ଷ ହେବ। ଆଜି ଭୋର ବ୍ରାହ୍ମଣୀ ନଦୀ କୂଳକୁ ଶୌଚ ପାଇଁ ଯାଇଥିଲେ। ନଦୀ ଭିତରକୁ ପଶି ଶୌଚ ସମୟରେ ହଠାତ୍ କୁମ୍ଭୀର ବବ୍ରୁ ବାହନ ଭୂୟାଁଙ୍କୁ ଆକ୍ରମଣ କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ କହିବା ଅନୁସାରେ ଏବେ ବବ୍ରୁଙ୍କ ଅବସ୍ଥା ଗୁରୁତର ଅଛି।
3:40ରେ, 3:40 ହେବ। ଆମ ଭାଇ ଯାଇଥିଲେ ଝାଡ଼ା ଯାଇଥିଲେ ବାରିକୁ।
ଭାଇଙ୍କ ନାଁ କ'ଣ?
ଆଉ ବାରିରେ ଗୋଟେ ଆମର ତୁଠ ଅଛି, ତୁଠରେ ପାଚେରୀ ବନା ହେଇଛି। ପାଚେରୀ ଭାଙ୍ଗି ଯାଇଥିବାରୁ ତା ଭିତରେ କୁମ୍ଭୀର ପଶିକିଣି ପାଣି ଭିତରେ ରହିଯାଇଛି ବୁଡ଼ିକି। ଆମ ଭାଇ ଯେତେବେଳେ ଝାଡ଼ା ଯାଇକିଣି ପାଣି ସାରିବାକୁ ଯାଇଥିଲେ, ଦେଖିଲେ ତ ଟର୍ଚ୍ଚ ମାରି ଦେଖିଲେ, କୁମ୍ଭୀର ଫୁମ୍ଭୀର ନାହିଁ। ସେଠୁ ପାଣି ସାରିବା ଭିତରେ ସେ ବୁଡ଼ି ରହିଥିଲା। ବୁଡ଼ି ରହିବା ଭିତରେ, ପାଣି ସାରିବା ଭିତରେ ମାନେ ଜଙ୍ଗଟାକୁ କାମୁଡ଼ି ଧରିଛି, ଟାଣି ଧରିଛି। ଆଉ ଭାଇ ଛାଟି ପିଟି ହେଇକିଣି ଆସିବାକୁ ଯେତେ ଚେଷ୍ଟା କଲେ ଆସିପାରିଲେ ନା। ସେଇଠୁ କ'ଣ କୋଉଠି ମରାମରି ଇଏ କରିଛନ୍ତି। ତାପରେ ସେ ଛାଡ଼ିଛି। ଛାଡ଼ିଲା ପରେ ସେ ଯେହେତୁ ଛାଡ଼ି ଦେଇଛି, ଛାଡ଼ିଲା ପରେ ସେ ଆମ ବାରିଆଡ଼େ ଗୋଟେ ଘର ଅଛି, ତା ଭାଇ ହେବେ ହିସାବରେ ସେ ଭାଇକି ଡାକିଲେ। ସେ ଭାଇ ଯାଇ ଘୋଷାରି ଘୋଷାରି ମିନିମମ୍ 5 ଫୁଟରୁ 10 ଫୁଟ ଉପରକୁ ଉଠେଇ ନିଆଯାଇଥିଲା। ନେଇ ଆସିବା ପରେ ଯାଇକିଣି ଆମକୁ ଡକାଡକି କଲେ। ସେଠୁ ଆମେ ଦୌଡ଼ି ଗଲାବେଳକୁ ଖଣ୍ଡିଆ ଖପରା ହେଇ ବ୍ଲଡ଼ ପୁରା ବାହାରିଛି। ଟର୍ଚ୍ଚ ମାରିକିଣି ଭାଇ ବସୁଛନ୍ତି, ସେ ତ କୁମ୍ଭୀର ବି ନାହିଁ, ସେଠି ପଳେଇ ଯାଇଛି। ଆଉ ଆମେ ସବୁ ତାକୁ ଉଠେଇ ଆଟେଇକିଣି ଗାଡ଼ି ଡକେଇ, ଗାଡ଼ି ଗାଁ ଗାଡ଼ି ଅଛି, ଡାକିକିଣି ନେଇକିଣି ଆଇଲୁ ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ ଏଇଠି ଚିକିତ୍ସା କରୁଛୁ ଆଉ।
ତେବେ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀ କୁହନ୍ତୁ ବା ଅନ୍ୟ ନଦୀ କୁହନ୍ତୁ, ଯେଉଁଠି କୁମ୍ଭୀର ଆତଙ୍କ ସୃଷ୍ଟି ହେଉଛି, ସେଠି ଆଜ୍ଞା ବାଡ଼ାବନ୍ଦୀର ବ୍ୟବସ୍ଥା କରାଯାଇଛି ଏବଂ ସରକାର ତରଫରୁ ଅର୍ଥ
ସରକାର ତରଫରୁ ହେଇଛି, ଅବଶ୍ୟ ହେଇଛି, କିନ୍ତୁ ସେ ମାନେ 4 ବର୍ଷ ଖଣ୍ଡ ହେଲାଣି ଭାଙ୍ଗିଗଲାଣି। ଭାଙ୍ଗି ଯାଇଛି, ତା ଭିତରୁ କୁମ୍ଭୀର ପଶିଯାଉଛି।
ତେବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଏ ସରକାରଙ୍କ ପାଖରେ ଆମର ତ ଅଲରେଡ଼ି ସବୁବେଳେ କହି ଚାଲୁଛୁ। ସେମାନେ କହୁଥିଲେ ବି ବନେଇବେ, ଯେଉଁ ବନ ବିଭାଗ କହୁଥିଲେ ବନେଇବେ ବୋଲି, ତାଙ୍କର ବନେଇଲେନି। କହି କହି ଥକିଗଲୁ ବି ବନଉନାହାନ୍ତି। ଆଉ ଯେଉଁ ଦୁଇଟା ବନେଇଛନ୍ତି ସିଏ ଭାଙ୍ଗିଲେଣି। ସିଏ ଆଉ ଏଇଭଳିଆ ଭାଙ୍ଗିଯିବ। ଦାବି ଏହା କ'ଣ, ଆମର ତ କିଛି ନାହିଁ, ନଈକୂଳିଆ ଘର। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଏହା ମାଗଣା ଚିକିତ୍ସା କରନ୍ତୁ, ଆଉ ପ୍ଲସ୍ ଯେ ଆମେ ରହିଥିବାରୁ ଆମକୁ ସାହାଯ୍ୟ କିଛି କରନ୍ତୁ। ଏଇ କଥା ଆମେ ରଖୁଛୁ, ଆଉ କ'ଣ।
Bureau report, smile TV.